କଲେଜ ଆକାଉଣ୍ଟରୁ 97 ଲକ୍ଷ ଟଙ୍କା ହଡପ ଘଟଣାରେ ପ୍ରେମୀ ଯୁଗଳଙ୍କ କଥାରେ ରହୁନି ତାଳମେଳ। ଉଭୟଙ୍କ ବୟାନକୁ ନେଇ ଅଡୁଆରେ ପୋଲିସ। ଝାଡ଼ଖଣ୍ଡରୁ ପାୟଲଙ୍କ ବୟଫ୍ରେଣ୍ଡ ବିକାଶକୁ ଗିରଫ କରିଛି ତମାଣ୍ଡୋ ପୋଲିସ। ବିକାଶକୁ 3 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି କମିଶନରେଟ୍ ପୋଲିସ। ପୂର୍ବରୁ ପାୟଲ ଗିରଫ ହୋଇଥିବା ବେଳେ ଏବେ ଧରାପଡ଼ିଛି ବିକାଶ। ଅପରପକ୍ଷେ ପ୍ରେମିକ ଓ ପ୍ରେମିକାଙ୍କ ବୟାନରେ ତାଳମେଳ ରହୁନଥିବାରୁ ପୋଲିସ ଉଭୟଙ୍କୁ ମୁହାଁମୁହିଁ ଜେରା କରିବ। ପୂର୍ବରୁ ଗିରଫ ହୋଇ ଜେଲ୍ରେ ଥିବା ପ୍ରେମିକା ପାୟଲ ଓ ତାର ବୟଫ୍ରେଣ୍ଡ ବିକାଶକୁ ରିମାଣ୍ଡରେ ଆଣିବ ପୋଲିସ। 5 ଦିନ ପାଇଁ ରିମାଣ୍ଡରେ ଆଣିବାକୁ ଆବେଦନ କରିବ ପୋଲିସ। ଟଙ୍କା ହେରଫେର ପଛରେ ଆଉ ଦୁଇ ଜଣ ଥିବା ଜାଣିବାକୁ ପାଇଛି ପୋଲିସ। ଭୁବନେଶ୍ୱରର ଏକ ଘରୋଇ କଲେଜର ଲେଡି ଆକାଉଣ୍ଟାଣ୍ଟ ଭାବେ କାମ କରୁଥିବା ପାୟଲ ବୟଫ୍ରେଣ୍ଡର ଆକାଉଣ୍ଟକୁ ବର୍ଷକ ଭିତରେ 97 ଲକ୍ଷ ଟଙ୍କା ଫୋନ୍ପେ ଜରିଆରେ ପଠାଇଥିଲେ। ଟଙ୍କା ଗାୟବ ନେଇ କଲେଜ କର୍ତ୍ତୃପକ୍ଷ ତମାଣ୍ଡୋ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ପାୟଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପାୟଲଙ୍କଠାରୁ ତଥ୍ୟ ପାଇ ବିକାଶକୁ ଝାଡ଼ଖଣ୍ଡରୁ କାବୁ କରିଥିଲା ପୋଲିସ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଯାହା ସୂଚନା ରହିଛି, ପାୟଲ ଏବଂ ତାଙ୍କର ବୟଫ୍ରେଣ୍ଡ ବିକାଶ ଦୁଇ ଜଣଙ୍କୁ ତ ବର୍ତ୍ତମାନ ଗିରଫ କରିସାରିଛି ପୋଲିସ, କିନ୍ତୁ ଯେହେତୁ ଦୁଇ ଜଣଙ୍କର କଥାବାର୍ତ୍ତାରେ ତାଳମେଳ ରହୁନି, ଇଏ କୋଉଠି ନା କୋଉଠି ଅଡୁଆ ପରିସ୍ଥିତି ସୃଷ୍ଟି କରୁଛି ପୋଲିସକୁ। କ'ଣ ରହିଛି ବର୍ତ୍ତମାନ ପୋଲିସର ଯୋଜନା? ଉଭୟଙ୍କୁ ରିମାଣ୍ଡରେ ଆଣିପାରେ କି ପୋଲିସ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଗତକାଲି ବିକାଶ, ଯିଏକି ପାୟଲଙ୍କ ବୟଫ୍ରେଣ୍ଡ, ତାକୁ ପଚରାଉଚରା କଲା ପରେ ତାକୁ କୋର୍ଟ ଚାଲାଣ କରିଛି। ଆଜି ବିକାଶ ଓ ପାୟଲ ଉଭୟଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ। 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ ତମାଣ୍ଡୋ ପୋଲିସ। ଯେଉଁଭଳି ଭାବରେ 97 ଲକ୍ଷ ଟଙ୍କା ପାୟଲ ତାଙ୍କର ନିଜ ପେ ଫୋନରୁ ପଠାଇଥିବା କଥା କୁହାଯାଉଛି, କିନ୍ତୁ ଯେତେବେଳେ ବିକାଶକୁ ପଚରାଉଚରା କରାଗଲା, ସେ ପ୍ରାୟ 60 ଲକ୍ଷ ଟଙ୍କା ପାଇଥିବା ପାୟଲଠୁ ସେ ସ୍ୱୀକାର କରୁଛି। କିନ୍ତୁ ଯୋଉ ବାକି 37 ଲକ୍ଷ ଟଙ୍କା କୁଆଡେ ଗଲା, ସେ ନେଇ ବର୍ତ୍ତମାନ ଉଭୟଙ୍କ କଥାରେ ତାଳମେଳ ରହୁନାହିଁ। କୁହାଯାଉଛି ଯେ ସରୋଜ ନାମକ ଜଣେ ବ୍ୟକ୍ତିକୁ ଟଙ୍କା ଦେବା ପାଇଁ ବିକାଶ ପାୟଲକୁ କହିଥିଲା। ତେବେ ସେ ଯାହା ଅନୁମାନ କରୁଛି ପୋଲିସ, ସରୋଜ ସେ ଯୋଉ ବିଭିନ୍ନ ଅନଲାଇନ ଜୁଆ ଯୋଉ ଖେଳୁଥିଲା ବିକାଶ, ସେଥିରେ ସେ ସମ୍ପୃକ୍ତ ଥିବା ଜଣେ ବ୍ୟକ୍ତି ବୋଲି କୁହାଯାଉଛି। ତେବେ ସରୋଜକୁ ଧରି ପାରିନାହିଁ ପୋଲିସ। ଆଉ ପ୍ରକୃତରେ କେତେ ଟଙ୍କା ଯାଇଛି, ଯୋଉ ପେମେଣ୍ଟ ଗେଟୱେ ଯୋଉଟା ରହିଛି, ସେ ନେଇକିରି
ନିଶ୍ଚିତ ରୂପେ ହେମନ୍ତ, ଯେମିତି ଆପଣ କହୁଛନ୍ତି ଯେ ପ୍ରକୃତରେ ଏତେ ଟଙ୍କା କୁଆଡ଼େ ଗଲା, 60 ଲକ୍ଷର ହିସାବ ବର୍ତ୍ତମାନ ପୋଲିସକୁ ମିଳୁଛି, କିନ୍ତୁ ପାୟଲ ଏବଂ ବିକାଶଙ୍କ କଥାରେ ଯେହେତୁ ତାଳମେଳ ରହୁନାହିଁ, ଆଉ 37 ଲକ୍ଷର ହିସାବ ବର୍ତ୍ତମାନ ପୋଲିସକୁ ମିଳୁନାହିଁ, ଯାହାକି ପୋଲିସ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରୁଛି। ତେଣୁ ଉଭୟଙ୍କୁ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରିବାକୁ ଯୋଜନା କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ସୂଚନା ପାଇଁ।